ଜମ୍ମୁ କାଶ୍ମୀର ଅନନ୍ତନାଗରେ ସୁରକ୍ଷାବଳ ଓ ପୁଲିସ ମୁହାଁମୁହିଁ। ସୁରକ୍ଷାବଳର ଗୁଳିମାଡ଼ରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ବରିଷ୍ଠ ପୁଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଅଞ୍ଚଳରେ 19 ରାଷ୍ଟ୍ରୀୟ ରାଇଫଲ ଓ ସିଆର୍ପିଏଫ୍ର ଏକ ମିଳିତ ଟିମ୍ ଓ ଆତଙ୍କବାଦୀ ଅନନ୍ତନାଗର ରୁନିପୋର ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ। ତାପରେ ସୁରକ୍ଷାବଳ ଆତଙ୍କବାଦୀଙ୍କୁ ଚାରିପଟୁ ଘେରାଉ କରିଥିଲେ। ଖସି ନପାରି ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷାବଳ ଉପରକୁ ଗୁଳିମାଡ଼ କରିଥିଲେ। ପୁଲିସ ଏହାର ମୁହଁତୋଡ଼ ଜବାବ ଦେଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି। ଘଟଣାସ୍ଥଳରୁ ଗୋଟିଏ ରାଇଫଲ ସହ 2ଟି ପିସ୍ତଲ ଜବତ ହୋଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ତଲାସି ଜାରି ରଖିଛି ସୁରକ୍ଷାବଳ। ଚଳିତ ବର୍ଷ ଜମ୍ମୁ କାଶ୍ମୀରରେ 116 ଆତଙ୍କବାଦୀଙ୍କୁ ସେନା ନିପାତ କରିସାରିଲାଣି। କେବଳ ଶେଷ 29 ଦିନରେ 38 ଜଣ ଆତଙ୍କୀ ନିପାତ ହୋଇଛନ୍ତି।